ଏପର୍ଯ୍ୟନ୍ତ ସରିନି ରୋଷେଇବାସ। ଦେଖନ୍ତୁ, କ'ଣ କ'ଣ ରାନ୍ଧୁଛ କ'ଣ? ଏପର୍ଯ୍ୟନ୍ତ ସରୁନି ତମର?
ସନ୍ଧ୍ୟାବେଳେ ଟିକେ ଚାହା ହବ, ଇଲାଇଚି ଫିଲାଇଚି ପଡ଼ି ଚାହା ହେଇଛି।
ଚାହା ତିଆରି ହେଉଛି ବର୍ତ୍ତମାନ।
ପକୁଡ଼ି ହେଇଛି।
ପକୁଡ଼ି ହେଇଛି, ରୁହନ୍ତୁ ଦେଖାଉଛି ଆପଣଙ୍କୁ।
ଚାହା ପକୁଡ଼ି।
ତମକୁ ଏଇଟା ପକୁଡ଼ି ଭଳିଆ ଲାଗୁଛି ତ?
ଆଜ୍ଞା, ପକୁଡ଼ି ଭଲ, କିନ୍ତୁ ଲଙ୍କା ଏତେ ପକେଇଛ ତା ଦେହରେ। ଚାହା ହଉଛି।
ଇଲାଇଚି ପଡ଼ିଛି ପ୍ରବଳ।
ଆରେ, ଏଇଟା କ'ଣ ମସରୁମ୍ ନା କ'ଣ ଗୋଳେଇଛ? ମାନେ ବର୍ତ୍ତମାନ ସାଙ୍ଗମାନେ, କହିବାକୁ ଗଲେ ଆମର ମେନ୍ କୋର୍ସ କିଛି ଆରମ୍ଭ ହେଇନି। ଯାହା ସବୁ ଥୁଆ କଥା ଥୁଆ ହେଇଛି। କ୍ଷୀରା ତିଆରି ହଉଛି। ମାନେ ତିନିଟା ତମକୁ ଦିଆ ହେଲା ବୋଲେ ତମେ ତାକୁ ବହୁତ ୟୁଟିଲାଇଜ କରୁଛ ନା?
ଆମେ ତିନିଟା ଯାକ କାମରେ ଲଗେଇବୁ।
ଚାଲନ୍ତୁ ବୁଲିଯିବା, ଦିଦି ମାନେ କ'ଣ ସବୁ କରୁଛନ୍ତି ଦେଖିବା। ଜଣେ ଏଠି ବାସନ ମାଜୁଛନ୍ତି, ଆଉ ଜଣେ ପୁରା ଏଠି ଦେଖିକି ତାଙ୍କୁ ଅର୍ଡର ଦଉଛନ୍ତି। ଆଇସ୍କ୍ରିମ ବି ଆସିଗଲାଣି। ଆଇସ୍କ୍ରିମ।
ରିଣ୍ଟୁକୁ ପଠେଇବେ, ଏଇ ଯୋଉ ଆଙ୍କୁ ଦେଇଦିଅ, ଆଉ ଗୋଟେ ଦେଇଦିଅ, ନେଇଯାଅ।
ମୋର ଏତିକି ଟିକେ ନେବ ହେଇଯିବ।
ତମେ ନେଇଯାଅ।
ମୋର ଏତିକି ଟିକେ ନେବ।
ଡାଡୁ, ଏଇଠି ଆସ।
ଆଇସ୍କ୍ରିମ ଆସିଗଲା, ଚାଲ। ଇସ୍, କି ଖୁସି! ଆଇସ୍କ୍ରିମ ଦେଖି କି ଖୁସି, ଜଲ୍ଦି ପାଇଲା। ଆମେ ଯାଉଛୁ, ତମେ ନ ବନେଇକି ଦିଅ, ଆମେ ଯାଉଛୁ। ହଁ, ବାସ୍।
ସେଟା ବନ୍ଦ କରିଦିଅ, ଫ୍ୟାନଟା ସାଡ଼କୁ ଦେଇଦିଅ ତ, ବନ୍ଦ କରିଦିଅ। ଛାଡ଼।
ତେଲ ହେଇଗଲା, ଗରମ ହେଉଛି। ଏଇଟା କ'ଣ କୋବି 65 ହେଉଛି?
କୋବି 65।
ଛତୁଟା ହବ, ମସରୁମଟା, ମସରୁମ ପିଆଜ। ୟେସ୍, କାମ କରିଦେଇଛୁ ତମେ। କ୍ଷୀରା ପୁରା ରେଡି ହେଇଗଲା। କ୍ଷୀରା ଦେଖନ୍ତୁ। ଏବେ ଏଇନା କୋଉ ଡିଶଟା ଆରମ୍ଭ ହେଉଛି? ଚିଲି କୋବି। ଚିଲି କୋବି ଆରମ୍ଭ ହେଉଛି। ତେଲ ପଡ଼ିଗଲାଣି।
ଟିକେ ରସୁଣ ପଡ଼ିବ।
ହଁ, ଦିଦିଟା ନନା ବସିଛନ୍ତି ଆଉ ରୋଷେଇରେ ଆଉ। ଚାଲୁ।
ଟିକେ ଅଦା ପଡ଼ିବ।
ଅଦା।
ତାପରେ ଟିକେ ଲଙ୍କା ପଡ଼ିବ।
ଲଙ୍କାଟା ହାତରେ ପଡ଼ିଲେ।
ହାତ ମୁଁ ପକଉଛି।
ନାଇଁ ନାଇଁ।
ନାଲି ଲଙ୍କା।
ରୋଷେଇକୁ ଆମର ମାନିବାକୁ ପଡ଼ିବ, ସବୁ ରେଡ଼ି, ପୁରା ରେଡ଼ି କରିଦେଉଛନ୍ତି ଆଉ ଘଣ୍ଟେ 2 ଘଣ୍ଟା ଭିତରେ। ଆଉ ଏଠି ଖାଲି କୋବି ରହିଲା, ଚିଲି କୋବିଟା ଆରମ୍ଭ ହବ।
Chilli sauce, soya sauce, tomato sauce, vinegar. ଏଠି ପିଆଜ, କ୍ୟାପ୍ସିକମ୍।
ବର୍ତ୍ତମାନ କ'ଣ ଷ୍ଟାର୍ଟ ହେଲା?
ମସରୁମ ଦୋ ପିଆଜ, ଇଏ ଗୋଟେ ଥର ପିଆଜ।
ମସରୁମ ଦୋ ପିଆଜା।
ଇଏ ଥରେ ଗୋଟେ ପିଆଜ, ଇଏ ଗୋଟେ ଥରେ ପିଆଜ।
ପିଆଜ ପଡ଼ିଗଲାଣି, ଟମାଟର ପଡ଼ିଗଲାଣି, ଖାଲି ପିଆଜ ଅଛି। କ'ଣ ପୁରା
ନାଲି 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 ନାଲି।
ଏଇଟା କ'ଣ ବେ?
ଏଇଟା ମସଲା ଗୋଳା ହେଇଛି।
ମସଲା ଗୋଳା ହେଇଛି ନା ପଡ଼ିବ। ଆଜି ପୁରା ଅଲଗା ପ୍ରକାର ଫିଷ୍ଟ ହେଇଛି।
କ୍ଷୀରା ହେଇସାରିଲାଣି।
ଯିଏ ଖାଇବ ଆସ। କ୍ଷୀରାଟା ମୁଁ ଦେଖେଇ ଦେଇଛି ନା, କ୍ଷୀରାଟା ଭାଇ ମାନେ ଆଗେ ଫାଷ୍ଟ ହେଇଯାଇଛି କ୍ଷୀରା।
ସାଲାଡଟା ଦେଖେଇ ନବ।
ସାଲାଡଟା କୋଉଠି ହେଇଛି?
ସନ୍ଦୀପ।
କନ୍ଦିରେ ପୁରେଇ ଦେଇଛ, କନ୍ଦିରେ ଆମର ଖାଇ ଦଉଛୁ। ଆଜି ଆଇଟମ୍ ସବୁ କ'ଣ ଫାଇନାଲି ହେଲା କହିଲ କୁହ।
ଭାତ ଟିକେ ହେଲା, ଡାଲି ଟିକେ ହେଲା, ତାପରେ ଯୋଉ ଆମର ମସରୁମ ଦୋ ପିଆଜା ଟିକେ ହେଲା, ତାପରେ ଚିଲି କୋବି ଟିକେ ହେଲା, କ୍ଷୀରା ଟିକେ ହେଲା, ଆମ୍ବୁଲ ରାଇ ଟିକେ ହବ।
ବାସ୍। ଓ ଭାଇ, ଏତେ ପ୍ରକାର ଆଇଟମ୍ କରିଦେଲ ତମେ।
ତା ସାଙ୍ଗରେ ଆଇସ୍କ୍ରିମ ଟିକେ ଆସିଛି, ଆଉ ଟିକେ ସ୍ପ୍ରାଇଟ୍ ଟିକେ ହବ।
ଓକେ, କ'ଣ ଭଳିଆ ହେଇଛି। ଆମେ ଏଇଠି ଗ୍ୟାସ୍ ଫ୍ୟାସ୍ ନେଇଯାଇଛୁ।
ଗ୍ୟାସ୍ ଟିକେ ପକୁଡ଼ି ଆଉ।
ଆଉ ପକୁଡ଼ି ଫକୁଡ଼ି ସେ ଯୋଉ ମାନେ ଷ୍ଟାର୍ଟର ହେଇଗଲା ଆମର।
ପକୁଡ଼ି ଟିକେ, ଚାହା ଟିକେ ପିଇଛୁ।
ଭାଇ, ଫିଷ୍ଟ କରିବ ତ ଏମିତି ପୁରା ବିଲା।
ମେଲା ଖୋଲାରେ କରିବ।
ପୁରା ଟାଙ୍କି ପୁରା ଉଠେଇ ନେଇଯାଇଛନ୍ତି। ରୁମ୍ ବି ସେଇଭଳିଆ ଦେଇଛନ୍ତି ପୁରା ଫିଷ୍ଟ କରିବା ପାଇଁ। ଆମର ରୁମ୍, ଆମ ଷ୍ଟାଫ୍ ମାନଙ୍କ ରୁମ୍ ଏ। ଆମେ ଆସିକି ଏଇଠି ପୁରା ମଜାମସ୍ତି କରୁ ଆଉ ମଝିରେ ମଝିରେ। ଆଉ ଆମ୍ବୁଲ ରାଇରେ ପଡ଼ିଛି ଜଲଜିରା, ମାନେ କେତେବେଳେ ବି ବ୍ଲାଷ୍ଟ ହେଇପାରେ।
ରୁଚି ରୁଚି ଦରକାର।
ମାନେ ଆମ୍ବୁଲ ରାଇରେ ଅଦା ପେଷ୍ଟ ମାଡ଼ ତା ସହିତ ଜଲଜିରା, କେତେବେଳେ ବି ବ୍ଲାଷ୍ଟ ହେଇପାରେ। ଆଉ ଇଏ ଯୋଉ ନନା ଆମେ ଲାବୋରେଟୋରୀରୁ ଉଠେଇକି ନେଇକି ଯାଇଛୁ, ଇଏ କେତେବେଳେ ବି ଏକ୍ସପେରିମେଣ୍ଟ କରି ଫଟେ। ଏ କ'ଣ ଏଇଟା ପକେଇଲ? ଗୁଡ଼ ପକେଇଲ ଭାଇ? ପୁରା ଆମ୍ବୁଲ ରାଇ ହଉଛି କି କି ରାଇ ହଉଛି ମୁଁ ଜାଣିପାରୁନି।
ସିଏ ବି ପୁରା ସକ୍ଡ, କ'ଣ ପକେଇ କର।
ଇଏ ସବୁ ରୋଷେଇ ବି ସବୁ ଆମର ବି ସବୁ କଣ ତା ଉପରେ।
ରୋଷେଇ ବାଲା ନିଜେ ଜାଣିନି ମୁଁ କ'ଣ ପକେଇ ତା ଦେହରେ।
ଲାଷ୍ଟକୁ ତା ଦେହରେ ଦହି ପଡ଼ିବ ଟି?
ଆରେ ସେ କଣ ଏମିତି ଆରେ କଣ ତା ଦେହରେ ଏମିତି ଧୂଆଁ ଉଠିଲେଣି?
ଥଣ୍ଡା ହେଲା ପରେ।
ମୋର କେବଳ ରୁଚି ଆଉ ରୁଚି ଆଉ ରୁଚି ଦରକାର।
ଆମ୍ବୁଲରେ ଗରମ ମସଲା ବି ପକେଇ ସାରିଲେଣି।
କଣ ଗରମ ମସଲା ପଡ଼ିବ, ଲୋକ କଣ ଭାବିବେ?
ଭଲ ଲାଗିବ। ଆଉ ଯଦି ବ୍ଲାଷ୍ଟ ହେଲା? କହିଲେ ତା ଦେହରେ ଦହି ଆମ୍ବୁଲ କଣ କହିছে?
ନାଇଁ, ଏଇଟା ଆମ୍ବୁଲ ବେଶୀ ସ୍ୱାଦ।
ଭାଇ, ଭାଇ, ତମେ ଭଲ ମାନେ ବଞ୍ଚିବୁ ତି ଆମେ ବଞ୍ଚିବୁ। ଏ ନନା ଫେଟି ପକେଇଲେଣି ଦେଖ। ଭାଇ, ତମେ ଏମିତି ଏକ୍ସପେରିମେଣ୍ଟ କରନି ହେଲା। ନନା ଖାଲି ବୁଲେଇକି ଦେଇ ଦଉଛନ୍ତି, ଇଏ ଖାଲି ପକେଇ ଦଉଛନ୍ତି, କହୁଛନ୍ତି ମୋର ପଛ ମୋର ପଛ। ଭାଇ ମାନେ ତମେ କମେଣ୍ଟ କରି କହ, ଆମେ ଖାଇବୁ ନା ନାଇଁ?
ନନା କଣ ଦହି ଖାଉଛ?
ଆ ଦେହରେ କଣ ଅମୁଲ କୁଲ ପୁଣି ପକେଇବ?
ଆ ଦେହରେ ଟିକେ ଚୁଡ଼ା ପକେଇ ଘାଣ୍ଟି ଖାଇବା।
ଭାଇ, ଆମେ ବଞ୍ଚିବୁ ନା ମରିବୁ, କାଲି ସକାଳୁ କମେଣ୍ଟ କରି କହିବ ଜୟ ଶ୍ରୀରାମ, ରିପ୍ ଲେଖିଦବ।
ପିଢି ଆଗକୁ ଜାରି ଅଛି।
କାଲି ସକାଳୁ ଲେଖିଦବ ରିପ୍। କାଲି ସକାଳେ RIP ଲେଖିଦେବେ। ଯିଏ ବଞ୍ଚିଥବ ସେ କମେଣ୍ଟରେ ଆନ୍ସର ଦେବେ ଆମେ ବଞ୍ଚିଛୁ।
ଦହି କଣ ଦିଆ ହେଲା? ଦହି ବଢିଆ ହବ।
ଇଏ ଦି ଜଣ ମୂର୍ଚ୍ଛା ପଡ଼ିଗଲେଣି ଦହି ଆମ୍ବୁଲ ଦେଖି।
ଦହି ଆମ୍ବୁଲ ଦେଖି ମୂର୍ଚ୍ଛା ପଡ଼ିଗଲେ। ଘଣ୍ଟି ବାଜିଲା, ଖାଇବା ଆସ।
ମାନେ ରୋଷେଇ କମ୍ପ୍ଲିଟ ହେଇଗଲା, ଘଣ୍ଟି ବଜିଲା। ଭାଇ, ତମେ ସେ କାକୁଡ଼ି ସାଲାଡରେ କ'ଣ ପକେଇଛ?
ଗାଜର, କାକୁଡ଼ି।
ଆଉ କ'ଣ?
ଧନିଆ ପତ୍ର, ବିଲାତି।
ହଁ, ଏଇ ଭଲ ଜିନିଷ ପକେଇଛ।
ଦହି ପଡ଼ିବ।
ହଁ।
କଞ୍ଚା ଲଙ୍କା ଟିକେ ପଡ଼ିବ।
ପତ୍ର ପଡ଼ିଗଲା ଖାଇବା ପାଇଁ। ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହେଇଯିବ।
ଘରେ ତ ବାପା ବୋଉଙ୍କର ଫୋନ ପେ ନାହିଁ, ଆଉ ମୋର ତ ଫୋନ ପେ ନାହିଁ।
ଚାଲ ରେ ଖାଇବା। ଗୋଟେ ଡିସ୍ ଦେଖେଇ ଦଉଛି ତମକୁ, ଡିସ୍ କ'ଣ କ'ଣ ସବୁ ତିଆରି ହେଇଛି ଆମର ଫିଷ୍ଟରେ। ଭାତଟେ ହେଇଛି, କୋବିଟେ ହେଇଛି, ଡାଲ ଫ୍ରାଏ ହେଇଛି, ପାମ୍ପଡ଼ ହେଇଛି, ସାଲଡ଼ ହେଇଛି, ଆମ୍ବୁଲ ରାଇ ହେଇଛି, ତାପରେ ଏଇଟା ମସରୁମ ଦ ପିଆଜା ହେଇଛି।
ଆମ୍ବୁଲ ରାଇ। ଆଉ କ୍ଷୀରା ଟିକେ।
ଆଉ ଏଇଟା କ୍ଷୀରା ହେଇଛି। ହେଲା, कुछ मीठा हो जाए ଲାଷ୍ଟ।
ବ୍ଲକ୍ କରିବାକୁ ଯାଉ ହେଲା ଭଲ ସୁବିଧା।
ଆଉ ଚାଲ, ଦିଦି ଆସିଗଲେ ଆମର ବଢ଼ା କୁଡ଼ା କରିବେ। ପୁରା ଫିଷ୍ଟଟା ଜମିଗଲା। ସାଥିରେ ଗୋଟେ ଆଚାର ବି ଗୋଟେ ଡବା ଅଛି। ଭାଇମାନେ ରୋଷେଇ କରିକି ପୁରା ଧୁମଧାର କରିଦେଇଛନ୍ତି। ଏ ଭାଇ ଆମ ରୋଷେଇରେ ଫାଷ୍ଟ ଅଛନ୍ତି ହେଲା। ହଁ, ଇଏ ଦି ଜଣ ବେଶୀ ନାହିଁ, ଇଏ ଦି ଜଣ ଗୋଟେ ଘଣ୍ଟା ଭିତରେ ଦି ତିନିଟା ଡିସ୍ ତିଆରି କରିଦେଲେ।
ତିନିଟା, ପାଞ୍ଚ ଛଅଟା ଏଇଠି ହେଇଛି।
ଛଅଟା ଡିସ୍ କରିଦେଲା ଗୋଟେ ଘଣ୍ଟା ଭିତରେ। ହଁ, ତାହେଲେ ଠିକ ଅଛି। ହାତ ଫାତ ଧୋଇକି ଆସ। ଆମର ଯାହା କୁହ କୁହ, ସବୁଠୁ ଟେଷ୍ଟ କ'ଣ ହେଇଛି?
ସବୁ ଟେଷ୍ଟ ହେଇଛି ଭାଇ।
ସବୁ ଟେଷ୍ଟ ହେଇଛି। ଡାଲ ଫ୍ରାଏଟା ଅଲଗା ପ୍ରକାର ହେଇଛି, ପୁରା ଟେଷ୍ଟ ପୁରା ଭରିକି ଆଇଛି। ସେ କିଏ ସେ ନନା?
କିଏ ସେ ନନା?
ତମେ କରିଛ ଭାଇ? କାଲି ସକାଳୁ ବଇନା ନେଇଯିବ।
ତମ ଝିଅ ବାହାଘର?
ମୋ ଝିଅ ବାହା ହବ କ'ଣ, 2 ବର୍ଷ ହେଇଛି।
2 ବର୍ଷ ହେଇଛି।
ଆଗରୁ ବୁକିଂ କରି ରଖିଦେଲା।
ଖାଇବାଟା ପୁରା ଜମିଗଲା ଆଜି, ଫିଷ୍ଟ ହେଇଛି।
ଭାଇ କହିବେ, ଭାଇ ତା ସପୋର୍ଟ।
ଭାଇ, ତମକୁ କ'ଣ ଭଲ ଲାଗୁଛି କୁହ? ମୁଁ କିନ୍ତୁ ଖାଲି କ୍ଷୀରାଟା କରିଛି, ଆଉ କିଛି କରିନି।
ହଁ।
ବ୍ଲଗରେ ପଡ଼ିବ ଯାଇ।
କ୍ଷୀରାରେ କ'ଣ ପଡିଛି କହିଲ ଭାଇ?
20 ଜଣ ଖାଇବେ ବା।
କ୍ଷୀରାରେ କିଛି ନ, ମୁଁ ଟିକେ ସାରୁ ପକେଇ ଦେଇଥିଲି।
ହେଲା ନା କ'ଣ?
କ୍ଷୀରାରେ ସାରୁ ପକେଇଛି କୁଆଡ଼େ। ଖଟା ଦେଇନ ତ ଭାଇଙ୍କୁ? ଖଟା ଦେଇନ, ଦହି ଆମ୍ବୁଲ ଦେଇନ।
ଏ ଖଟାଟା ଦେଲନି।
ଏଇଠି ବାଟ ଦେଇଦଉ ନା।
ଯେହେତୁ ଏ ବଢ଼ା କୁଡ଼ା ବାଲା ମନେ ନାହିଁ କିଛି କ'ଣ ଦେବା ପାଇଁ।